ଉପରକୁ ଯିବାକୁ ପଡ଼ିବ। ସେପଟେ ଅଛି ମନ୍ଦିରଟା, ଏଇ ଉପରେ। ଟିକେଟ୍ କାଉଣ୍ଟର ଇଏ ଟ୍ରେନ୍ର।
ଟ୍ରେନ୍ର ମାନେ?
ଟ୍ରେନ୍ ଟିକେଟ୍ ଇଏଟା।
ମାନେ ଯିବା ପାଇଁ ଟିକେଟ୍ କିଛି ନାହିଁ?
ନା, କିଛି ନାହିଁ, ଫ୍ରି।
ଆଚ୍ଛା, ଷ୍ଟେସନ ଟ୍ରେନ୍।
ହଁ, ଏଟା ଷ୍ଟେସନଟା।
ଷ୍ଟେସନ, ମେଟ୍ରୋ ଷ୍ଟେସନଟା ନା?
ହୁଁ, ଏଠି ଓହ୍ଲେଇବ, ଡାଇରେକ୍ଟ ସିଧା ଏକାଥରେ ସ୍କାଇ ୱାକ୍ ଚାଲି ଚାଲି।
ମେଟ୍ରୋ ଅଛି?
ହଁ।
ମେଟ୍ରୋରେ ଆସିବ।
ହଁ, ସବୁ। ହଁ, ଏପଟେ ଯାଇପାରିବ, ସେଇ ଉପରେ ସେଇଠି ଅଛି। ତ ବର୍ତ୍ତମାନ ଆମେ ଯାଉଛୁ ଏବେ ଦକ୍ଷିଣେଶ୍ୱରୀ ଟେମ୍ପଲକୁ। ମୋ ସହିତ ଅଛନ୍ତି ଦେବୀ। ଏଇଟା ଦେଖିପାରୁଥିବେ ସ୍କାଇ ୱାକ୍, ଏଇଥିରେ ଡାଇରେକ୍ଟ ରାସ୍ତା ଅଛି ମନ୍ଦିରକୁ ଯିବା ପାଇଁ। ଆକ୍ଚୁଆଲି ଆଜି ପାଗଟା ବହୁତ ଖରାପ ଥିଲା, ବର୍ଷା ପଡ଼ୁଥିଲା, ସେଥିପାଇଁ ଆମର ଆସିବାକୁ ଲେଟ୍ ହେଇଗଲା।
ओ भैया, भैया जी, बौनी करेंगे 20 रुपया भैया। ओ भैया, ओ भैया, पकड़ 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 पकड़।
ମନ୍ଦିରକୁ ଯିବା ପାଇଁ ଗୋଟେ 600 ମିଟର ଗୋଟେ ସ୍କାଇ ୱାକ୍ ଅଛି, ଯେଉଁଥିରେ ଚାଲି ଚାଲିକି ଯିବା। ଓ ପାଖରେ ଦେଖିପାରୁଥିବେ ସବୁ ଦୋକାନ ବଜାର ଅଛି। ୟାରି ଉପରେ ହିଁ ପୁରା ମେଟ୍ରୋ ଷ୍ଟେସନ ଟାଇପ୍ର ଅଛି। ଯିବା ପାଇଁ ଗୋଟେ ସ୍ପେଶାଲ ରୋଡ଼ ଅଛି, ମାନେ ବ୍ରିଜ୍ ଉପରେ ବହୁତ ଭଲ ଫ୍ୟାସିଲିଟି କରାହେଇଛି, ଯେମିତି ଭିଡ଼ ଫିଡ଼ କିଛି ହେବନି, ଟ୍ରାଫିକ୍ ଜାମ୍ ନ ହଉ, ସେଇଥିପାଇଁ ଗୋଟେ କରାହେଇଛି ବହୁତ ବଢ଼ିଆ। ଏଇଟା ଦେଖିପାରୁଥିବେ ମେନ୍ ଗେଟ୍।
যারা মাতৃ দর্শনের জন্য
উলুবেড়িয়া থেকে এসছেন, উলুবেড়িয়া থেকে এসছেন সাধনা অধিকারী।
ଦେଖିପାରୁଥିବେ, ସେଇଟା ହେଉଛି ମେନ୍ ଟେମ୍ପଲଟା, ତା ପାଖକୁ ବି ଯିବା ଏବେ। ଏଠି ସବୁ ବ୍ୟାଗ୍ ଫ୍ୟାଗ୍ ଜୋତା ସବୁ ରଖିପାରିବେ, କାଉଣ୍ଟର ସବୁ ଅଛି। ତ ଇଏ ଥିଲା ମନ୍ଦିର। ଆକ୍ଚୁଆଲି ଆମ ସହିତ ଗେମ୍ ହେଇଯାଇଛି। ଆମେ ଭାବିଲୁ କ୍ୟାମେରା ନେଇକି ଯାଇ ହେବ ମନ୍ଦିର ଭିତରକୁ, କିନ୍ତୁ ନେଇକି ଯାଇ ହେଲାନି। ସବୁ ଯାଇକି କାଉଣ୍ଟରରେ ଜମା କରିବାକୁ ପଡ଼ିବ ଆଗେ ମୋବାଇଲ ଫୋବାଇଲ, ବେଲ୍ଟ ଆଉ ବ୍ୟାଗ୍ ବି।
ତ ତାପରେ ଆମେ ଏଇଠି ଏଣ୍ଟ୍ରି କରିଥିଲୁ। ଦେଖିପାରୁଥିବେ, ଏଠି ଲାଇନ୍ ଲାଗିଛି, ସବୁ ଭିଡ଼। ତାପରେ ଏଇଟା ମେନ୍ ଗେଟ୍, ଏଇଟା ମେନ୍ ଗେଟ୍ଟା। ୟା ଭିତରେ ଗଲା ପରେ ଆପଣ ଯାଇକି ସେ ମନ୍ଦିରରେ ପଶିପାରିବେ। ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ଏବେ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇ ରାସ୍ତାଟା ଏବେ ଗଙ୍ଗା ନଦୀ ସାଇଡ଼କୁ ଯିବାକୁ ଅଛି। ଆରାମସେ ଯାଇକି ତଳେ ଆକ୍ଚୁଆଲି ଥିଲା ସେପଟେ ମନ୍ଦିର ଭିତରେ ଗୋଟେ ରାସ୍ତା ଅଛି, ଯେଉଁପଟେ ଦେଇକି ଗାଧେଇକି ଆସୁଥିଲେ ଆଗରୁ, ଗୋଟେ ଏବେ ଛାଡ଼ୁନାହାନ୍ତି। ଏବେ ରାସ୍ତା ଏଇପଟେ ଅଛି। ଆରାମସେ ଏପଟେ ଯାଇକି ଗଙ୍ଗା ନଦୀରେ ଗାଧେଇ ପାରିବେ। ଆଉ ଏଗୁଡ଼ା କିଛି ଡେକୋରେସନ୍ କରାହେଇଛି। ହଁ, ଏଇ ଗେଟ୍ଟା ଦେଖିପାରୁଥିବେ, ଏଇଟା ମନ୍ଦିର ଭିତରର ଗେଟ୍ଟା, ବଟ୍ ଏବେ ବନ୍ଦ ଅଛି। ତ ଯିବା ତଳକୁ, ଟିକେ ଗଙ୍ଗା ପାଣି ମୁଣ୍ଡରେ ଛିଞ୍ଚିକି ଆସିବା। ଏଇଠି ରଖିବା, ଯାଉଛି। ହଁ, ଗୋଡ଼ କାଦୁଅ ହେଇଯିବ। ମୁଁ ତ ଚପଲ ପିନ୍ଧିକି ଆସିଛି। ଏଇଠି ରଖିଦିଅ। ଆଉ ଟିକେ ଆଗକୁ ନିଚେ ଏଇଠି ଶୁଖିଲା ଅଛି।
তারক ভাস্কর। তারক ভাস্কর, আপনি মন্দির কার্যালয়ের সাথে যোগাযোগ করবেন। তারক ভাস্কর, আপনি মন্দির কার্যালয়ের সাথে যোগাযোগ করবেন।
ଉଠିବନି, ଯିବା କାଦୁଅ ଏଇଟା ଦେଖିପାରୁଥିବେ ଗୋଟେ ଗେଟ୍ଟା ଭିତର ପଟୁ।
প্রাঙ্গণ থেকে হবে তিনি উপযুক্ত প্রমাণ থেকে সংগ্রহ
ଏଇଠି ଗଙ୍ଗା ଘାଟ ପାଇଁ। ତାପରେ ଏଇଗୁଡ଼ା କିଛି ଜ୍ୟୋତିର୍ଲିଙ୍ଗର ମନ୍ଦିର ଅଛି, ମାନେ 12ଟା ଶିବଲିଙ୍ଗଙ୍କର ମନ୍ଦିର ଏଇଗୁଡ଼ାକ ସବୁ ଅଛି। ଏପଟେ 6ଟା ଆଉ ସେପଟ ସାଇଡ଼୍ରେ 6ଟା ଥିବ, ଦେଖାଯାଉଥିବ, ସେପଟ ସାଇଡ଼୍ରେ ଅଛି। ଆସ। ତ ଏଇପଟେ କିଛି ବଜାର ଅଛି, ମାର୍କେଟ ଏରିଆ, ଯାଇକି ମାର୍କେଟିଂ କରିପାରିବେ ଲୋକାଲ। ତ ବର୍ତ୍ତମାନ ଆମର ଟାଇମ୍ ବହୁତ ସର୍ଟେଜ୍ ଅଛି, ତ ବାହାରିକି ଯାଉଛୁ ଏଠୁ। ସନ୍ଧ୍ୟା ଟାଇମ୍ରେ ଟିକେ ଅଧିକା ଭିଡ଼ ହୁଏ, କାହିଁକିନା 12ଟାରୁ 3ଟା ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରୁହେ, ବାକି ଟାଇମ୍ରେ ଖୋଲା ଥାଏ। ଆପଣ ଆସିକି ଆରାମସେ ବୁଲି ପାରିବେ। ସନ୍ଧ୍ୟାବେଳେ ସେଇଥିପାଇଁ ଟିକେ ଅଧିକା ଭିଡ଼ ରୁହେ। ଦେଖିପାରୁଥିବେ କେତେ ଭିଡ଼। ଏଇଟା ହେଉଛି କାଉଣ୍ଟରଟା, ଜୋତା, ବ୍ୟାଗ୍ ଫ୍ୟାଗ୍ ସବୁ ରଖିପାରିବେ ସବୁ। ତ ଦେଖିଲେ କେମିତି ପୁରା ବ୍ରିଜ୍ର ଷ୍ଟାର୍ଟିଂରୁ ନେଇକି ପୁରା ଲାଷ୍ଟ ପର୍ଯ୍ୟନ୍ତ ମାର୍କେଟ ଅଛି। ୟାର ସାଇଡ଼୍ରେ ଲୋକାଲ୍ ଟ୍ରେନ୍ର ଲାଇନ୍ଟା।